ଦୁଇଟି ଭାଲୁ ଅଛନ୍ତି। ଗୋଟେ ଅଛି ଏ ପିଞ୍ଜରା ଭିତରେ, ଏପଟେ ଗୋଟେ ଅଛି, ଆଉ ଗୋଟେ ଏଠି ଶୋଇଛି, ଯୋଉଟା ସିଂହ ରହିଛି। ତ ସେଟା ଆ ଭିତରେ ସେଟା ରଖାଯାଇଛି।
हाँ बेटा, फन दिखा तो हाँ जी, हाँ से देखते
ଆମର ଏଇଟା ଇଣ୍ଡିଆନ୍ ହାତୀ ନୁହଁ, ଆମର ଦୁଇଟି ଲାୟନ୍ ଅଛନ୍ତି। ଗୋଟେ ଏପଟେ ତଳେ ଶୋଇଛି, ଆଉ ଗୋଟେ ଉପରେ ଶୋଇଛି। ପଛପଟେ ହେଉଛି ଡାଇନୋସର। ଆଉ ଚାଲି ଚାଲିକି ଆସୁଛି ଚିତାବାଘ। ହେଇଛି ଆଉ କେତେ ପ୍ରକାର କୁମ୍ଭୀର ରଖାହେଇଛି। ତ ମୁଁ ଏବେ ଯାଉଛି ଆପଣଙ୍କୁ କୁମ୍ଭୀର ଦେଖିବା ପାଇଁ। ହାତରେ ଗୋଡ଼ରେ ପାଞ୍ଚଟା ଲେଖା ଆଙ୍ଗୁଠି ଥାଏ, ତାର ମଧ୍ୟ ହାତର ଗୋଡ଼ରେ ପାଞ୍ଚଟା ଲେଖା ଆଙ୍ଗୁଠି ଅଛି। ଜୋନ୍ ଭିତରକୁ ପଳେଇ ଆସିଲେ ବିଭିନ୍ନ ଭେରାଇଟିର ସାପମାନଙ୍କୁ ଦେଖିବା ପାଇଁ ପାଇବେ ୟା ଭିତରେ। ତ ଏଠି ଦେଖିପାରୁଥିବେ, ବହୁତ ବଡ଼ ଲମ୍ବା ସାପ ଏ ହୁଙ୍କା ଉପରକୁ ଚଢ଼ୁଛି। Hello guys, welcome to my new vlog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଚ୍ୟାନେଲ୍ ଥିଲା ବାପି ଟ୍ରାଭେଲର। ବାପି ଟ୍ରାଭେଲର ଟୁ ମୁଁ ବାପି ବ୍ଲଗ୍ ଚ୍ୟାନେଲ୍ ବନେଇ ଦେଇଛି। ତ ଆଜି ମୁଁ ଆସିଛି କେଉଁଠିକି, ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ। ତ ଆଉ ଥରେ ବି ମୁଁ କହିଦେଉଛି, ଯେଉଁଟାକି ଆଜି ମୁଁ ଆସିଛି ବାଙ୍ଗାଲୋରର ବନାରଘାଟ ଜୁ ନ୍ୟାସନାଲ୍ ପାର୍କ ଯେଉଁଟା। ତ ଚାଲ ଯିବା, ବନାରଘାଟ ପାର୍କରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, କ'ଣ କ'ଣ ଆନିମଲ୍ ସବୁ ଅଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ତାର ଦେଖାଇବି।
ବନାରଘାଟ ନ୍ୟାସନାଲ୍ ପାର୍କ ଯିବା ପୂର୍ବରୁ ମୋତେ ଫାଷ୍ଟ ମେଜେଷ୍ଟିକ୍ ଆସିବାକୁ ପଡ଼ିଲା। ମେଜେଷ୍ଟିକ୍ ବସ୍ ଷ୍ଟପ୍ରୁ ମୁଁ ବସ୍ ଧରିଲି, କାହିଁକିନା ମୁଁ ହ୍ୱାଇଟ୍ ଫିଲ୍ଡରେ ରହୁଥିଲି। ତ ହ୍ୱାଇଟ୍ ଫିଲ୍ଡରୁ ମୁଁ ଡାଇରେକ୍ଟ ମେଜେଷ୍ଟିକ୍ ଆସିଲି। ଆଉ ମେଜେଷ୍ଟିକ୍ରୁ ଆସି 16 ନମ୍ବର ପ୍ଲାଟଫର୍ମରୁ ମୁଁ ବସ୍ ଧରିବା ପାଇଁ ବାହାରି ପଡ଼ିଲି।
ଏଠି ଉପରେ ଲେଖା ହେଇଛି, ଦେଖିପାରୁଥିବେ, ବନାରଘାଟ। ତ ଏଇଟା ହେଉଛି 16 ନମ୍ବର ପ୍ଲାଟଫର୍ମ, ବସ୍ ନମ୍ବର 365। ଆଉ ଯଦି ଆପଣ ବନାରଘାଟ ଜୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ 16 ନମ୍ବର ପ୍ଲାଟଫର୍ମକୁ ଆସନ୍ତୁ। ଯଦି ମେଜେଷ୍ଟିକ୍ ଆସୁଛନ୍ତି, ତ ମେଜେଷ୍ଟିକ୍ରୁ ଡାଇରେକ୍ଟ ବସ୍ ମିଳିଯାଉଛି ଆପଣଙ୍କୁ ଯିବା ପାଇଁ। ଏଇଟା ହେଉଛି ମୋର ବସ୍ ଟିକେଟ୍, ଯେଉଁଟାକି ମୁଁ ହ୍ୱାଇଟ୍ ଫିଲ୍ଡରୁ ଆସିଲା ବେଳେ ୱାନ୍ ଡେ ପାସ୍ ଗୋଟେ ବନେଇ ଦେଇଥିଲି, ଯେଉଁଟାକି 70 ଟଙ୍କା ଦେଇକି ମୁଁ ବନେଇଛି ଏଇଟା। ଓ କେବଳ ଗୋଟେ ଦିନ ପାଇଁ ମୁଁ ଏଇଟା ଏ ଟିକେଟ୍ରେ ବୁଲିପାରିବି ବାଙ୍ଗାଲୋରରେ। ତ ଏ ଟିକେଟ୍ରେ ମୁଁ ବନାରଘାଟ ଯିବି ଆଉ ଏଇଥିରେ ପୁଣି ରିଟର୍ନ ଆସିବି। ତ ମୁଁ ଏକ୍ସଟ୍ରା ଚାର୍ଜ ମୋତେ କିଛି ବି ପଡ଼ିବନି। ତ ମୁଁ ବନାରଘାଟ ଜୁ ଯାଇକି ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ତ ଏବେ ଫାଇନାଲି ମୁଁ ଆସିକି ବନାରଘାଟରେ ବସ୍ ଷ୍ଟପ୍ରେ ପହଞ୍ଚିଗଲି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ବନାରଘାଟ ବସ୍ ଷ୍ଟପ୍। ତ ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରକୁ ଯିବା, ଟିକେଟ୍ କରିବା। ଟିକେଟ୍ କଲା ପରେ ନ୍ୟାସନାଲ୍ ପାର୍କ ଭିତରକୁ ଯିବା। ତ ଚାଲ ଯିବା ଭିତରକୁ। ବସ୍ ଷ୍ଟପ୍ର ଠିକ୍ ଫ୍ରଣ୍ଟରେ ଲେଖା ହେଇଛି ବନାରଘାଟ ବାୟୋଲୋଜିକାଲ ପାର୍କ ଟିକେଟ୍ କାଉଣ୍ଟର। ମାନେ ବସ୍ ଷ୍ଟପ୍ରୁ ବାହାରିଲା ପରେ ଆପଣ ଏଇ ରୋଡ଼ରେ ଯିବାକୁ ପଡ଼ିବ ଟିକେଟ୍ କାଉଣ୍ଟରକୁ। ତ ଆଗରେ ଟିକେଟ୍ ହେଉଛି। ତ ଟିକେଟ୍ ପାଇଁ ଦୁଇ ପ୍ରକାର ଟିକେଟ୍ ହେଉଛି। ଗୋଟେ ହେଉଛି ସଫାରି ଟିକେଟ୍, ଆଉ ଗୋଟେ ହେଉଛି ନର୍ମାଲ୍ ଟିକେଟ୍। ଏମିତି ସଫାରି ଟିକେଟ୍ ମାନେ ଆପଣମାନେ ଗାଡ଼ି ଦେଖୁଛନ୍ତି, ଗାଡ଼ିରେ ବସିକି ବୁଲିପାରିବେ ଜଙ୍ଗଲ ଭିତରେ। ତ ନର୍ମାଲ୍ ଯେଉଁଟା, ଆମେ ଚାଲି ଚାଲି ବୁଲିବା ପାଇଁ ସେ ଟିକେଟ୍ କରିବାକୁ ପଡ଼ିବ। ତ ସାଇଡ଼୍ରେ ଦେଖିପାରୁଥିବେ, ଷ୍ଟଲ୍ ସବୁ ପଡ଼ିଛି ଖାଇବା ପିଇବା ପାଇଁ। ଏଠି ସବୁ କିଛି ମିଳିଯିବ ଆପଣଙ୍କୁ। ଏବେ ମୁଁ ଯାଉଛି ଟିକେଟ୍ କାଉଣ୍ଟର ଟିକେଟ୍ କରିବା ପାଇଁ। ତ ଏଠି ଟିକେଟ୍ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ସଫାରି ଟିକେଟ୍, ଆଉ ଗୋଟେ ହେଉଛି ନର୍ମାଲ୍ ଟିକେଟ୍। ସଫାରି ଟିକେଟ୍ର ପ୍ରାଇସ୍ ରହୁଛି 250 ରୁପିସ୍, ଆଉ ନର୍ମାଲ୍ ଟିକେଟ୍ର ପ୍ରାଇସ୍ ରହୁଛି 100। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ତ ଏଠି ଟିକେଟ୍ କଟାଯାଉଛି। ଏଠି ଟିକେଟ୍ କାଟିଲା ପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ନହେଲେ ଟିକେଟ୍ ଚେକିଂ ହେଉଛି, ସେମାନେ ଭିତରକୁ ଏଣ୍ଟ୍ରି କରେଇଦେବେନି। ତ ଟିକେଟ୍ କାଉଣ୍ଟର ଏପଟେ, ଆଉ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ଏଣ୍ଟ୍ରି ଗେଟ୍। ତ ଚାଲ ଏ ଭିତରକୁ ଏଣ୍ଟ୍ରି କରିବା। ଏଠି ଦୁଇ ଟାଇପ୍ର ଏଣ୍ଟ୍ରି ଗେଟ୍ ଅଛି। ଗୋଟେ ହେଉଛି ଦେଖ ସଫାରି ଏଣ୍ଟ୍ରି ଗେଟ୍, ଆଉ ଏପଟେ ଦେଖାଉଛି ଆପଣଙ୍କୁ ଜୁ ଏଣ୍ଟ୍ରି ଗେଟ୍, ଯେଉଁଟାକି ଗାଡ଼ିରେ ଆପଣ ବୁଲିପାରିବେ ସେପଟେ। ଏପଟେ ନର୍ମାଲ୍ ଚାଲିକି ଯିବେ। ଏଠି ଟିକେଟ୍ ଚେକିଂ ଚାଲିଛି। ତ ଟିକେଟ୍ ଦେଖେଇକି ଏଠି ଭିତରକୁ ଏଣ୍ଟ୍ରି କରିପାରିବେ, ନହେଲେ ଭିତରକୁ ଟିକେଟ୍ ନ କାଟିଲେ ଛାଡ଼ିବେନି। ଜୁ ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ରାଇଟ୍ ସାଇଡ଼୍ରେ ଗୋଟେ ବ୍ୟାଟେରୀ ଗାଡ଼ି ଟିକେଟ୍ କାଉଣ୍ଟର। ତ ଏଇଟା ହେଉଛି, ଏ ଯେଉଁ ହାଉସ୍ଟି ଦେଖୁଛନ୍ତି, ଏଇଟା ହେଉଛି ବ୍ୟାଟେରୀ ଗାଡ଼ି ଟିକେଟ୍ କାଉଣ୍ଟର। ତ ଏଠି ବ୍ୟାଟେରୀ ଗାଡ଼ିରେ ଯଦି ଆପଣ ବୁଲିବା ପାଇଁ ଚାହିଁବେ, ତ ଏଠୁ ଟିକେଟ୍ କରିକି ଆପଣ ବ୍ୟାଟେରୀ ଗାଡ଼ିରେ ବୁଲିପାରିବେ। ବ୍ୟାଟେରୀ ଗାଡ଼ିରେ ବୁଲିବା ପାଇଁ ଆପଣଙ୍କୁ ଅଲଗା ଚାର୍ଜେସ୍ ପେ କରିବା ପାଇଁ ପଡ଼ିବ। ଜୁ ଭିତରକୁ ଏଣ୍ଟ୍ରି କରୁ କରୁ ମୋତେ ଫାଷ୍ଟ ଦେଖିବା ପାଇଁ ମିଳିଗଲା ଜେବ୍ରା। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଚାରିରୁ ପାଞ୍ଚଟା ଜେବ୍ରା ଏଠି ଠିଆ ହେଇଛନ୍ତି। ତ ଚାଲ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ। ଟିକେ ଆଗକୁ ଆସିଲା ପରେ ମୋତେ ଦେଖିବା ପାଇଁ ମିଳିଗଲା "Welcome to Hotel Hill View Restaurant"। ମାନେ ଆ ଭିତରେ ଆପଣଙ୍କୁ ରେଷ୍ଟୁରାଣ୍ଟ ଅଛି, ଖାଇବା ପାଇଁ ସୁବିଧା ମଧ୍ୟ ରହିଛି। ଏଠି ସେକେଣ୍ଡରେ ମୋତେ ଦେଖିବା ପାଇଁ ମିଳିଗଲା ଜିରାଫ।
ଆଉ ଏଠି ଦୁଇଟା ଜିରାଫ ଦେଖାଯାଉଛି, ଆଉ ଆ ଭିତରେ ନାହାନ୍ତି ବୋଧେ ଲାଗୁଛି, କାହିଁକିନା ନର୍ମାଲ୍ ଟିକେଟ୍ରେ ଏଠି ସେମିତି ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ଏମିତି ରଖିଛନ୍ତି ସବୁ। ତ ସଫାରି ଟିକେଟ୍ ଯଦି ମୁଁ କରିଥାନ୍ତି, ତାହେଲେ ସଫାରି ଟିକେଟ୍ ମୋତେ ବହୁତ ସାରା ଆନିମଲ୍ସ ଦେଖିବା ପାଇଁ ମିଳିଯାଇଥାନ୍ତା। ତ ଯେତେ ବି ଆନିମଲ୍ସ ଏଠି ଅଛି, ତ ସବୁଆଡ଼େ ମୋତେ ଲାଗୁଛି ଏମିତି ଦୁଇଟି ତିନିଟି ରଖିଥିବେ, କାହିଁକିନା ନର୍ମାଲ୍ ଟିକେଟ୍ ଏମିତି ବୋଧେ ରଖୁଛନ୍ତି। ଏଠି ଗୋଟେ ମ୍ୟାପ୍ ଲଗା ହେଇଛି, ତ ଦେଖିପାରୁଥିବେ। ଏଟା ହେଉଛି ମାନେ କେଉଁ ରୁଟ୍ରେ କୁଆଡ଼େ ଗଲେ କେଉଁ ଆନିମଲ୍ସ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ତ ଏଇଟା ତାର ମ୍ୟାପ୍, ଏଇଟା ବନା ହେଇଛି ଏଠି। ତ ଏବେ ମୁଁ ଯେଉଁ ରୁଟ୍ରେ ଯାଉଛି, ତା ଆଗରେ ଅଛନ୍ତି ବାଘ, ଭାଲୁ, ହାତୀ, ସିଂହ। ଚାଲ ଯିବା, ଦେଖିବା ଆଗରେ ସବୁ କ'ଣ କ'ଣ ଅଛନ୍ତି। ଏଠି ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ଡାଇନୋସର। ଏ ପଛପଟେ ହେଉଛି ଡାଇନୋସର। ଆଉ ଏବେ ତ ଏ ଦୁନିଆରେ ନାହାନ୍ତି। ଯଦି ଏବେ ଥାଆନ୍ତେ, ଲୋକମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆଉ ଦୁନିଆରେ କେହି ବି ବଞ୍ଚି ନଥାନ୍ତେ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଆଉ ଏଟାର ନାଁ ମୁଁ ଏତେ ଜାଣିନି ଭଲସେ, ତ ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରନ୍ତୁ।
ಆ ಕಡೆ ಏನು ನೋಡ್ತಿ?
ୱେ ଟୁ ବୋଟିଂ। ଆଉ ଏଠି ଲେଖା ହେଇଛି ବିୟର ଆଣ୍ଡ ଟାଇଗର। ତ ଏପଟେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବୋଟିଂ ଆଉ ଟାଇଗର ଆଉ ଭାଲୁ, ଯେଉଁଟାକି ଏପଟେ ଡିରେକ୍ସନ୍ ଦିଆହେଇଛି ଏପଟେ। ତ ଏପଟେ ସେମାନେ ରହିଛନ୍ତି। ତ ଦେଖିବା ଆଗକୁ ଯାଇକି। ତ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି ବାଘ ଆଉ ଭାଲୁ, ଯେଉଁଟାକି ଡିରେକ୍ସନ୍ ବର୍ତ୍ତମାନ ଦିଆଯାଇଥିଲା ସେପଟେ। ଆଉ ଏପଟେ କ'ଣ ଅଛି ଦେଖିବା। ଏଠି ଗୋଟେ କ'ଣ ଅଛି? ଏଠି ହନୁମାନ ଲାଙ୍ଗୁର, ହନୁମାନ ଲଙ୍ଗୁର ଓ ମାଙ୍କଡ଼। ଏଠି ମାଙ୍କଡ଼ ମାନେ ଅଛନ୍ତି। ଠିକ୍ସେ ଦେଖାଯାଉନି, ପୁରା ଜାଲି ଦିଆହେଇଛି। ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଉପରେ ଗୋଟେ ମାଙ୍କଡ଼ ବସିଛି। ତ ଏବେ ମୁଁ ଯାଉଛି ବାଘ ଆଉ ଭାଲୁଙ୍କ ପାଖକୁ। ତ ବାଘ ଭାଲୁ ଦେଖିବା। ଏଠି ଫ୍ରଣ୍ଟରେ ସାମ୍ନାରେ ଅଛନ୍ତି ଦୁଇଟା, ଯେଉଁଟାକି ବାଘ ଦେଖିବା ପାଇଁ ଆପଣଙ୍କୁ ମିଳିବ ଆଉ ଭାଲୁ। ତ ମୁଁ ଯାଉଛି ତା ପାଖକୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟାଇଗର। ତ ଆରି ଭିତରେ ଟାଇଗର ରହୁଛି। ରୟାଲ ବେଙ୍ଗଲ ଟାଇଗର କେଉଁଠି ଅଛି? କାଇଁ ଭିତରେ ଦେଖାଯାଉନି କେଉଁଠି ଅଛି। ତ ଦେଖିବା ବାଘ କେଉଁଠି ଶୋଇଛି। ତ ଫାଇନାଲି ମୋତେ ବାଘ ଦେଖିବା ପାଇଁ ମିଳିଗଲା। ତ ଏଠି ଦୁଇଟା ବାଘ ଆ ଭିତରେ ଅଛନ୍ତି। ତ ଭିଡ଼ିଓରେ ଦେଖାଯାଉଛି ଆପଣଙ୍କୁ ଏତେ ଛୋଟ ଛୋଟ, କିନ୍ତୁ ପାଖରେ ଆପଣଙ୍କୁ ଦେଖିଲେ ଡର ଲାଗିବ। ବହୁତ ବଡ଼ ବଡ଼ ବାଘ, ବହୁତ ଲମ୍ବା ମଧ୍ୟ ଅଛନ୍ତି। ଏଠି ଭାଲୁ ଶୋଇଛି ଆଉ ଶୋଇକି କ'ଣ ଗୋଟେ ଖାଉଛି ଲାଗୁଛି। ତ ଏଠି ଦୁଇଟି ଭାଲୁ ଅଛନ୍ତି। ଗୋଟେ ଅଛି ଏ ପିଞ୍ଜରା ଭିତରେ, ଏପଟେ ଗୋଟେ ଅଛି, ଆଉ ଗୋଟେ ଏଠି ଶୋଇଛି, ଯେଉଁଟା ଦେଖାଉଛି ଆପଣଙ୍କୁ। ତ ଆ ଭିତରେ ଦୁଇଟି ଭାଲୁ ଅଛନ୍ତି, ଦୁଇଟିରୁ ଅଧିକା ନାହାନ୍ତି।
भूखा था, हो गया, अब अपना थोड़ा कसरत करें।
ଆଉ ଏଠି ହେଉଛି ଇମୁ ପକ୍ଷୀ। ଏଇଠି ୟା ଭିତରେ ଇମୁ ପକ୍ଷୀ ରଖାଯାଇଛି। ତ ଚାଲ ଦେଖିବା ଇମୁ ପକ୍ଷୀ କେମିତିକା।
ये ऑस्ट्रिच।
ତ ଏଠି ଲେଖା ହେଇଛି ୱାଇଲ୍ଡ ଡଗର ଢୋଲେ, ମାନେ ଏଠି ବଣୁଆ କୁକୁର ରଖାଯାଇଛି ୟା ଭିତରେ, ଯେଉଁଟାକି ଜଙ୍ଗଲରେ ରହନ୍ତି ଯେଉଁ କୁକୁର ଗୁଡ଼ାକ, ବଣୁଆ କୁକୁର କହନ୍ତି ତାକୁ। ତ ସେମାନଙ୍କୁ ଏଠି ୟା ଭିତରେ ରଖାଯାଇଛି। ତ ଚାଲ ଯିବା ଦେଖିବା କେମିତିକା। ଦେଖିବା ପାଇଁ ଦେଖାଯାଉନି କେଉଁଠି। ଓ ଏଇ ଦେଖାଉଛି ଆପଣଙ୍କୁ, ସେଠି ଦେଖନ୍ତୁ, ସେ ଘର ପାଖରେ ଦୁଇଟି ତା ଉପରେ ସେ ଶୋଇଛନ୍ତି। ତ ଦୁଇଟି ତିନିଟି ରଖାହେଇଛି, ତ ବେଶୀ ବୁଲୁନାହାନ୍ତି ଭିତରେ, ତ ଦେଖାଯାଉନି। ତ ଏମିତି ଦୁଇ ତିନିଟି ଭିତରେ ରଖାହେଇଛି। ଆଉ ଏଠି ଦେଖିବା ପାଇଁ ମିଳିଗଲା ଗୋଲ୍ଡେନ୍ ଜ୍ୟାକେଲ୍ସ, ମାନେ ଗୋଲ୍ଡେନ୍ କଲର୍ର ବିଲୁଆ ଯେଉଁଗୁଡ଼ା ଅଛନ୍ତି, ତ ସେଇଟା ଏଠି ରଖାଯାଇଛି। ତ ଦେଖିବା କେଉଁଠି ବୁଲୁଛନ୍ତି। ସେଠି ଦେଖନ୍ତୁ, ବହୁତ ଡିଷ୍ଟାନ୍ସରେ ଅଛି, ଦେଖାଯାଉଛି, ଆସୁଛି ଗୋଟେ। ତ ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି ସେ, ତ ସେଥିପାଇଁ ତା ନାଁ ଦିଆଯାଇଛି ଗୋଲ୍ଡେନ୍ ଜ୍ୟାକେଲ୍ସ। ତା ଭିତରେ ଅଛନ୍ତି, ଚାରିରୁ ପାଞ୍ଚଟା ଖଣ୍ଡେ ବୁଲୁଛନ୍ତି ସେ ଭିତରେ, ଆପଣଙ୍କୁ ଦେଖାଉଛି। ଏଠି ଆମକୁ ଦେଖିବା ପାଇଁ ମିଳିଗଲା ଇଣ୍ଡିଆନ୍ ଗ୍ରେ ୱାଲ୍ଫ, ମାନେ ଆମେ ଯେଉଁଟା କୁହନ୍ତି ଭେଡ଼ିଆ, ଯେଉଁଟା କହୁଛୁ ଆମେ ଓଡ଼ିଆରେ କହନ୍ତି କି ମାନେ ବିଲୁଆ ତାକୁ କହନ୍ତି। ତ ଗାଉଁଲି ବିଲୁଆ ଯେଉଁଗୁଡ଼ା ରହିଛନ୍ତି ଗାଁରେ, ତ ସେଇ ଟାଇପ୍ର ବିଲୁଆ ଏଠି ଦୁଇଟା ଶୋଇଛନ୍ତି, ଦେଖୁଥିବେ। ତ ଏଡ଼େ ବଡ଼ ଏରିଆରେ ଦୁଇଟି ତିନିଟି ରଖିଛନ୍ତି, ତ ଭଲ ସେ ଦେଖାଯାଉନି। ଆଉ ମୋ ଜାଣିବାରେ ସଫାରି ଟିକେଟ୍ କରିଦେବ ସବୁଠାରୁ ବେଟର୍ ହେବ, କାହିଁକିନା ସବୁକିଛି ଆନିମଲ୍ସକୁ ପାଖରୁ ଆପଣ ଦେଖିପାରିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ଜାଣିପାରିନଥିଲି, ମୁଁ ନର୍ମାଲ୍ ଟିକେଟ୍ କରିଦେଇଥିଲି। ତ ଏବେ ଫାଇନାଲି ମୁଁ ଆସି ପହଞ୍ଚିଗଲି ବୋଟିଂରେ। ତ ବୋଟିଂ କେମିତି କରାଯାଉଛି, ସେଇଟା ମୁଁ ଆପଣଙ୍କୁ ଦେଖାଇବି। ତ ଯଦି ଆପଣ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକେଟ୍ କରିପାରିବେ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର ବୋଟିଂ କରିବା ପାଇଁ। ତ ଯଦି ଟିକେଟ୍ କରିବେ, ତାହେଲେ ନର୍ମାଲ୍ ଏମିତି 50 ଟଙ୍କାରୁ ଷ୍ଟାର୍ଟିଂ ଅଛି 300 ଟଙ୍କା ପର୍ଯ୍ୟନ୍ତ। ଆପଣ ଯେକୌଣସି ତିନି ଚାରି ପ୍ରକାର ବୋଟିଂ ଅଛି, ଆପଣ ଯେଉଁ ବୋଟିଂ ଚାହିଁବେ ସେ ବୋଟିଂରେ ଯାଇପାରିବେ। ତ ଯେଉଁ ବୋଟିଂ କରିବେ, ସେଇ ହିସାବରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ।
टिकट है, देखना है टिकट के मुझे दिया तो टिकट दिया नहीं आओ।
ଏବେ ବୋଟିଂ ସରିଲା। ବୋଟିଂ ପରେ ଏବେ ମୁଁ ଦେଖେଇବି ଆପଣଙ୍କୁ ହରିଣ ଆଉ ଗଣ୍ଡା, ହାତୀ ଏସବୁ ଅଛନ୍ତି। ତ ମୁଁ ସେଠିକି ଯାଉଛି, ସେଠି ଯାଇ ମୁଁ ଆପଣଙ୍କୁ ଦେଖାଉଛି ସେଠି ସବୁ କ'ଣ କ'ଣ ଅଛନ୍ତି। ଏଠି ଫାଷ୍ଟ ଦେଖିବା ପାଇଁ ମିଳିଲା ବ୍ଲାକ୍ ବକ୍, ମାନେ ଯେଉଁଟାକି ହରିଣ ଟାଇପ୍ର ଦେଖାଯାଉଛି ଆଉ ତା ମୁଣ୍ଡରେ ଶିଙ୍ଗ ରହିଛି। ତ ସେଟା ଆ ଭିତରେ ସେଇଟା ରଖାଯାଇଛି।
अपन आ बेटा, अपन दिखाता तू वहाँ से देख जा, तू वहाँ से देख जा। हाँ, अपन दिखाता हूँ। ये आमा क्या भी करते नहीं, उठा लेता।
ଏଠି ଦେଖିବା ପାଇଁ ମିଳିଲା ହରିଣ। ଏଠି ଲାଷ୍ଟରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେ ଲାଷ୍ଟରେ ହରିଣ ଅଛନ୍ତି। 10ରୁ 15ଟା ପାଖାପାଖି ହରିଣ ସେଠି ଅଛନ୍ତି। ଏଠି ଦେଖିବା ପାଇଁ ମିଳିଗଲା ଏସିଆନ୍ ଏଲିଫ୍ୟାଣ୍ଟ, ମାନେ ଏ ହାତୀକି ସବୁ ଏସିଆରୁ ଅଣାଯାଇଛି। ଆମର ଏଇଟା ଇଣ୍ଡିଆନ୍ ହାତୀ ନୁହଁ। ଆମର ଇଣ୍ଡିଆନ୍ ହାତୀ ଏଠି ଅଲଗା ଟାଇପ୍ର ଦେଖିବା ପାଇଁ ଆଉ ଏସିଆର ହାତୀ ଅଲଗା ଟାଇପ୍ର ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଫ୍ରଣ୍ଟରେ ମୋର ଦେଖାଉଛି ଆପଣଙ୍କୁ, ଏଇଟା ଏସିଆନ୍ ହାତୀ କେଉଁ ଟାଇପ୍ର ଦେଖାଯାଉଛନ୍ତି। ଏଠି ଦେଖିବା ପାଇଁ ମିଳିଗଲା ବାର୍କିଂ ଡିଅର୍। ଆଉ ଏଠି ବିଭିନ୍ନ ଭେରାଇଟିର ହରିଣ ରହୁଛନ୍ତି, ଯେଉଁଟାକି 4ରୁ 6 7 ପ୍ରକାର ଖଣ୍ଡେ ହରିଣ ଅଛନ୍ତି। ତ ଅଲଗା ଅଲଗା ସବୁ ଜାଗାରେ ରଖାଯାଇଛି ସମସ୍ତଙ୍କୁ। ତ ଏଠି ଗୋଟେ ପ୍ରକାର ହରିଣ ଦେଖନ୍ତୁ।
ଏଇ ଯେଉଁ ପଥର ଭିତରେ ଲେଖା ହେଇଛି ବନାରଘାଟ ଜୁ, ଏଠି ଆକ୍ଚୁଆଲି ଆଗରୁ ଗୋଟେ ଝରଣା ଟାଇପ୍ର ଥିଲା, ଏବେ ସେଇଟା ବନ୍ଦ ହେଇଯାଇଛି। ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ ସମ୍ବର ପାଖରେ। ସମ୍ବର ଦେଖିବା ଚାଲ, କେମିତିକା ସମ୍ବର ଦେଖିବା ପାଇଁ। ଏଠି ଗୋଟେ ମା ଆଉ ତାର ଛୁଆ ଅଛନ୍ତି ଦୁଇ ଜଣ। ତ ଦେଖିପାରୁଥିବେ, ଯେମିତି ବାଛୁରୀ ଟାଇପ୍ର ଦେଖାହେଉଛି। ବାଛୁରୀ ଦେଖିବାକୁ ଯେମିତି ଡିଟୋ ସେଇ ଟାଇପ୍ର ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ବାଛୁରୀ ନୁହଁ, ଏଇଟା ସମ୍ବର, ମାନେ ଗୋଟେ ହରିଣ ଟାଇପ୍ର ଗୋଟେ ଜୀବ ଏଇଟା।
ଏବେ ମୁଁ ଆପଣଙ୍କୁ ଦେଖାଯାଉଛି ଲେପର୍ଡ ଟାଇଗର, ଯେଉଁଟାକି ଇଣ୍ଡିଆନ୍ ଲେପର୍ଡ ଟାଇଗର। ତ ଯିବା ଲେପର୍ଡ ଟାଇଗର ଦେଖିବା ପାଇଁ। ଏପଟେ ବ୍ୟାକ୍ ସାଇଡ଼୍ ଯେଉଁଟା ଅଛି, ଏଇଟା ଦେଖୁଛି ଲେପର୍ଡ ଟାଇଗର। ତ ଚାଲ ଯିବା ଦେଖିବା।
ଲେପର୍ଡ ଟାଇଗର ମାନେ ଆମ ଓଡ଼ିଶାରେ ଯେମିତି କହନ୍ତି କି ଚିତାବାଘ ଯେଉଁଟା କହନ୍ତି, ସେ ତ ସେଇ ଚିତାବାଘ ଆ ଭିତରେ ଅଛନ୍ତି। ତ ଦୁଇଟି ଚିତାବାଘ ଆ ଭିତରେ ଅଛି। ତ ମୁଁ ଦେଖାଉଛି, ସେପଟେ ସାଇଡ଼୍ରେ ଦେଖିପାରୁଥିବେ, ଚାଲି ଚାଲିକି ଆସୁଛି ଚିତାବାଘ। ତ ଗୋଟେ ଆସିଛି, ଆଉ ଗୋଟେ ସେପଟେ ଶୋଇଛି, ସେଇଟା ଦେଖାଯାଉନି। ତ ଏବେ ଗୋଟେ ଉଠିକି ଆସିଲା। ଏ ଶୋଇଥିଲା, ବହୁତ ସମୟ ପରେ ଉଠିକି ଆସିଛି।
ಹಾಂ, ಬಸ್ ಬರ್ತೈತೆ ನೋಡಿ ಈಗ.
ଜୁ ଭିତରେ ବହୁତ ସାରା ମାଙ୍କଡ଼ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ, ଯେଉଁଟାକି ଗାଁରେ ଆମର ପାତି ମାଙ୍କଡ଼ ବୋଲି ୟାକୁ କହିଥାନ୍ତି।
ତ ଏବେ ଯିବା ଆମେ କ୍ରୋକୋଡାଇଲ୍ ଦେଖିବା ପାଇଁ, ଯେଉଁଟାକି କୁମ୍ଭୀର। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ କେଉଁ ଟାଇପ୍ର ସବୁ କୁମ୍ଭୀର ରଖାଯାଇଛି ଆଉ କେତେ ପ୍ରକାର କୁମ୍ଭୀର ରଖାଯାଇଛି। ତ ମୁଁ ଏବେ ଯାଉଛି ଆପଣଙ୍କୁ କୁମ୍ଭୀର ଦେଖିବା ପାଇଁ। ତ ଚାଲ ଯିବା, ଏବେ କୁମ୍ଭୀର ଦେଖିବା। ଆରେ ଭିତରେ କୁମ୍ଭୀରକୁ ରଖାଯାଉଛି, ଏଇଟା ଦେଖିପାରୁଥିବେ। ତ ଆ ଭିତରେ କୁମ୍ଭୀର ଅଛି। ତ ଗୋଟେ କୁମ୍ଭୀର ସେପଟେ ଶୋଇଛି ହେଇ, ଆଉ ଗୋଟେ କୁମ୍ଭୀର ସେପଟେ ଏପଟେ ଅଛି, ଦୁଇଟା କୁମ୍ଭୀର। ଆଉ ମୋତେ ସେମିତି କାହିଁ ଦେଖାଯାଉନି ପାଣି ଭିତରେ କୁମ୍ଭୀର କିଛି।
ଏଠି ଗୋଟେ କୁମ୍ଭୀର ଶୋଇଛି। ଆମର ଯେମିତି ପାଞ୍ଚଟା ଆଙ୍ଗୁଳି ଅଛି, ତାର ମଧ୍ୟ ହାତରେ ଗୋଡ଼ରେ ସେମିତି ପାଞ୍ଚଟା ଲେଖା ଆଙ୍ଗୁଳି ଅଛି, ଦେଖିପାରୁଥିବେ। ଡିଟୋ ମଣିଷ ଟାଇପ୍ର, ଯେମିତି ଆମର ହାତରେ ଗୋଡ଼ରେ ପାଞ୍ଚଟା ଲେଖା ଆଙ୍ଗୁଳି ଥାଏ, ତାର ମଧ୍ୟ ହାତରେ ଗୋଡ଼ରେ ପାଞ୍ଚଟା ଲେଖା ଆଙ୍ଗୁଳି ଅଛି। ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ ଚଢ଼େଇ, ଯେଉଁଠି ମାନେ ଚଢ଼େଇ ସବୁ ରଖାହେଇଛି, ଯେଉଁଠି ମୟୂର ଆଉ ଶୁଆ ସାରି ରଖାହେଇଛି। ଏପଟ ଲାଷ୍ଟ ସେପଟ ଲାଷ୍ଟକୁ ଦେଖାଉଛି ଆପଣ ଦେଖନ୍ତୁ। 100 ମିଟର ଡିଷ୍ଟାନ୍ସରେ ଗୋଟେ ବଡ଼ ପଞ୍ଜୁରୀଟେ ବନା ହେଇଛି। ପଞ୍ଜୁରୀ ଭିତରେ ସବୁ ପାର୍ଟ ପାର୍ଟ ହେଇଛି। ତ ସେ ପାର୍ଟରେ ତା ଭିତରେ ସବୁ ଅଲଗା ଅଲଗା ପ୍ରକାର ଶୁଆ ଶାରୀ ରଖାହେଇଛି ଆଉ ମୟୂର, ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ରଖାହେଇଛି। ଚାଲ ଦେଖିବା। ଏଠି ମୋତେ ଧଳା ମୟୂର ଦେଖିବା ପାଇଁ ମିଳିଗଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଧଳା ମୟୂର, ଆଗରୁ କେବେ ବି ଧଳା ମୟୂର ଦେଖିନଥିଲି। ତ ଦେଖିପାରୁଥିବେ କେମିତି ପର ମେଲଉଛି ତାର ଧଳା ମୟୂର ଏଇଟା। ତ ଦୁଇଟା, ତିନିଟା, ଚାରିଟା ଖଣ୍ଡେ ଅଛନ୍ତି ତା ଭିତରେ। ତ ଗୋଟେ ସେପଟେ ଦେଖିପାରୁଥିବେ ତାର ପର କେମିତି ଖୋଲୁଛି।
ये पीपल है।
ହଉ, ଚଳିବ, ଏତିକି ଚଳିବ।
ಅವು ಆಟ ಆಡೋಕೆಲ್ಲ.
ଆଉ ଏଠି ମୋତେ ଦେଖିବା ପାଇଁ ମିଳିଲା ଲାୟନ୍। ଦେଖିପାରୁଥିବେ, ସେଠି ଉପରେ ଶୋଇଛି ଗୋଟେ, ଆଉ ଗୋଟେ ଏପଟେ ତଳେ ଶୋଇଛି ଗୋଟେ। ତ ଦୁଇଟି ଲାୟନ୍ ଅଛନ୍ତି, ଗୋଟେ ଏପଟେ ତଳେ ଶୋଇଛି ଆଉ ଗୋଟେ ଉପରେ ଶୋଇଛି। ଏ ଲୋକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ସାପ, ଏଣ୍ଡୁଅ, କଇଁଚ, ଗୋଧି ଆଉ କୁମ୍ଭୀର ଏଠି ଦେଖିବା ପାଇଁ ମିଳିଯିବ ସବୁକିଛି। ତ ଚାଲ ଯିବା ଆଗକୁ। ଆଗକୁ ଗଲା ପରେ ମୁଁ ଦେଖିବି ଆପଣଙ୍କୁ କ'ଣ କ'ଣ ସବୁ ଆଗରେ ଅଛି। ତ ଏଠି କିଛି ଚଢ଼େଇ ମଧ୍ୟ ରଖାଯାଇଛି। ସେପଟେ ଦେଖିଥିଲେ କିଛି ଚଢ଼େଇ ଥିଲା, ଆଉ ଏପଟେ କିଛି ଚଢ଼େଇ ମଧ୍ୟ ରଖାଯାଇଛି। ଏଠି ମଧ୍ୟ ଦେଖିବା ପାଇଁ ମିଳିଗଲା 3ରୁ 4 ପ୍ରକାର କଇଁଚ। ବିଭିନ୍ନ ଭେରାଇଟିର କଇଁଚ ଆ ଭିତରେ ରଖାଯାଇଛି। ଦେଖିପାରୁଥିବେ, ସାଇଡ଼ରେ ରାଉଣ୍ଡ ହେଇ ସବୁ ବସିଛନ୍ତି। ତ ଏଠି ଦେଖିବା କେତେ ପ୍ରକାର କଇଁଚ ଆଉ କ'ଣ କ'ଣ ସବୁ ଅଛନ୍ତି ଆ ଭିତରେ। ଆଉ ଏଠି ମୋତେ ଦେଖିବା ପାଇଁ ମିଳିଗଲା ଇଣ୍ଡିଆନ୍ କ୍ରଷ୍ଟେଡ୍ ପର୍କ୍ୟୁପାଇନ୍। ମାନେ ଆର ଓଡ଼ିଆ ମିନିଂ ମୁଁ ଜାଣିନି, ଆକୁ ଓଡ଼ିଆରେ କ'ଣ କହନ୍ତି। ତ ଦେଖନ୍ତୁ, ଏଇ ଜୀବଟାକୁ ଓଡ଼ିଆରେ କ'ଣ କହନ୍ତି। ତ ଯଦି ବି ଜାଣିଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ମୁଁ ଆର ମିନିଂ ଜାଣିନି, ଓଡ଼ିଆରେ ଆକୁ କ'ଣ କହନ୍ତି ବୋଲି। ଦେଖିପାରୁଥିବେ, ଆଉ ତା ପିଠିରେ ଦେଖିପାରୁଥିବେ କଣ୍ଟା ଟାଇପ୍ର ରହିଛି ସବୁ। ଏବେ ମୁଁ ସ୍ନେକ୍ ଜୋନ୍ ଭିତରକୁ ପଳେଇ ଆସିଲି। ବିଭିନ୍ନ ଭେରାଇଟିର ସାପମାନଙ୍କୁ ଦେଖିବା ପାଇଁ ପାଇବେ ୟା ଭିତରେ। ତ ଦେଖିପାରୁଥିବେ, ଏଠି ଦେଖାଉଛି ଆପଣଙ୍କୁ ଗୋଟେ ସାପ ଆ ଭିତରେ ଶୋଇଛି ହେଇ। ଏଠି ଏଇଟା କି ସାପ? ବୋଡ଼ା ସାପ ଟାଇପ୍ର ଲାଗୁଛି। ତ ଏମିତିକାର ବିଭିନ୍ନ ଭେରାଇଟିର ସାପ ଆପଣ ୟା ଭିତରେ ଦେଖିବା ପାଇଁ ପାଇବେ। ଏଠି ଗୋଟେ ବଡ଼ ସାପ ଶୋଇଛି ଆ ଉପରେ, ଦେଖିପାରୁଥିବେ। ତ ବିଭିନ୍ନ ଭେରାଇଟିର ପାର୍ଟ ପାର୍ଟ କରି ସବୁ ରଖାହେଇଛି ସାପମାନଙ୍କୁ।
ଏଠି ବର୍ତ୍ତମାନ ଦେଖିବା କିଙ୍ଗ କୋବ୍ରା, ଯେଉଁଟାକି ଆ ଭିତରେ ଅଛି କିଙ୍ଗ କୋବ୍ରା ସାପ। ଦେଖିବା, ଜାଣିଥିବେ ଆପଣ, ବହୁତ ବଡ଼ ସାପ କିଙ୍ଗ କୋବ୍ରା ଯେଉଁଟା କୁହାଯାଏ। ତ ଏଠି ଦେଖିପାରୁଥିବେ, ବହୁତ ବଡ଼ ଲମ୍ବା ସାପ ଏ ହୁଙ୍କା ଉପରକୁ ଚଢ଼ୁଛି। ଦେଖନ୍ତୁ କେତେ ଲମ୍ବା ସାପ, ଆପଣ ଦେଖୁଥିବେ, ବହୁତ ବଡ଼ ଏଇଟା କିଙ୍ଗ କୋବ୍ରା ଯାହାକୁ କୁହାଯାଉଛି, ବହୁତ ବଡ଼ ସାପ। ତ ଜାଲି ଲାଗିଛି, ଜାଲି ଭିତରେ ଭଲସେ ଦେଖାଯାଉନି, ଫିର୍ ବି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ଆପଣ ଦେଖନ୍ତୁ। ଏଠି ଦେଖିବା ପାଇଁ ମୋତେ ମିଳିଗଲା ଗ୍ରୀନ୍ ଇଗୁଆନା, ମାନେ ଯେଉଁଟା କହନ୍ତି ବହୁରୂପୀ, ଯେଉଁ ଏଣ୍ଡୁଅ କହନ୍ତି। ତ ବହୁରୂପୀ ଏଣ୍ଡୁଅ ଆ ଭିତରେ ସବୁ ରଖାଯାଇଛି, ବହୁତ ବଡ଼ ବଡ଼। ତ ଦେଖିପାରୁଥିବେ, ଏଇଟା ଦେଖାଯାଉଛି କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ପାଖରୁ ଦେଖିଲେ ଆପଣମାନେ ନିହାତି ଗୋଟେକୁ 3 କିଲୋ 2 କିଲୋ ଟାଇପ୍ର ଏମାନେ ହେବେ। ଆଉ ଏପଟେ ମଧ୍ୟ ମୋତେ କୁମ୍ଭୀର ଦେଖିବା ପାଇଁ ମିଳିଗଲା। ଏଇଟା ଅଲଗା ଟାଇପ୍ର କୁମ୍ଭୀର। ସେପଟେ ଫାଷ୍ଟ ଯେଉଁଟା ଦେଖିଥିଲେ ଆପଣ କୁମ୍ଭୀର, ସେଇଟା ଗୋଟେ ଅଲଗା ଟାଇପ୍ର ଥିଲା। ତ ଏପଟେ ବହୁତ ସାରା ଅଛନ୍ତି, ସେପଟେ ତିନି ଚାରିଟା ଖଣ୍ଡ ଥିଲେ, ଦୁଇଟା ତିନିଟା। ତ ଏପଟେ ବହୁତ ସାରା କୁମ୍ଭୀର ଅଛନ୍ତି ଆ ଭିତରେ, ଦେଖିପାରୁଥିବେ। ଏପଟେ କେତେଟା ଶୋଇଛନ୍ତି, ଆଉ ସେପଟେ ମୁଁ ଦେଖାଉଛି ଜୁମ୍ କରିକି ଆପଣଙ୍କୁ, ଏପଟେ କେତେଟା ଶୋଇଛନ୍ତି। ଆ ଭିତରେ ବହୁତ ସାରା କୁମ୍ଭୀର ଅଛନ୍ତି। ଆଉ ଏବେ ମୁଁ ପଳେଇ ଆସିଲି ଏକ୍ଜିଟ୍ ଗେଟ୍ ପାଖକୁ। ତ ଏପଟେ ଏକ୍ଜିଟ୍ ଗେଟ୍ ଯିବା ପାଇଁ ବାଟ ଅଛି। ତ ଏବେ ଇଭିନିଂ ହେଇ ଆସିଲାଣି, ତ ମୋତେ ରୁମ୍କୁ ଯିବାକୁ ପଡ଼ିବ, କାହିଁକିନା ମୋତେ ରୁମ୍କୁ ଯିବା ପାଇଁ 2 ଘଣ୍ଟା ଲାଗିଯିବ। ତ ଇଭିନିଂ 5ଟା 5:30 ହେଇଗଲାଣି। ତ ଚାଲ ଯିବା। ଏବେ ଏପଟେ ଏକ୍ଜିଟ୍ ଗେଟ୍ ବାଟେ ଗଲା ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଆଉ ବିଭିନ୍ନ ସାରା କ'ଣ ଏଇଟା ଚଢ଼େଇ ନା ନା ଏଇଟା ବଗ ଗୁଡ଼ାକ। ତ ବଗ ଟାଇପ୍ର, ବଗ ମୋତେ ଲାଗୁଛି ବଗ ବୋଧେ। ତ ବଗ ଏଠି ଅଛନ୍ତି, ବହୁତ ଭେରାଇଟି ଭେରାଇଟିର ବଗ ସବୁ ରଖାହେଇଛି ଆ ଭିତରେ। ଆଉ ବତକ ମଧ୍ୟ ତା ଭିତରେ ଅଛି। ଏମିତି ସବୁ ବିଭିନ୍ନ ଭେରାଇଟି ଆ ଭିତରେ ଅଛି। ଆପଣଙ୍କୁ ଏକ୍ଜିଟ୍ ଗେଟ୍ ଭିତରେ ଦେଖିବା ପାଇଁ ମିଳିଯିବ, ଏକ୍ଜିଟ୍ ଗେଟ୍ ବାହାରିଲା ଭିତରେ। ଆଉ ଏପଟେ ଦେଖାଉଛି ଆପଣଙ୍କୁ ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆପଣଙ୍କୁ ଖାଇବା ପିଇବା ପାଇଁ କିଛି ବି ଅସୁବିଧା ହେବନି। ଏଠି ଆପଣ ଯେତେବେଳେ ଯାହା ଚାହିଁବେ କିଣିକି ଖାଇପାରିବେ ଏଠି।
ତ ଫାଇନାଲି ଏବେ ଜୁ ବୁଲା ସରିଗଲା, ତ ମୁଁ ରୁମ୍କୁ ଯାଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।